ଅରୁଣ ସେଠୀ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଦେଖନ୍ତୁ, କଟକ ସହରରେ ଆଜିଠୁ ହଜାର ବର୍ଷ କଟକ ସହର ଭାଇଚାରା ସହର କହିବାକୁ ଗଲେ ଏ କଟକ ସହରରେ ସେଇଭଳିଆ କିଛି କାର୍ଯ୍ୟ ହେଇନାହିଁ। ଅତୀତରେ ଦେଖିବାକୁ ଗଲେ ମଶା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ କଟକ ସହରରେ। ଯେଉଁ 22 ବର୍ଷ ଶାସନ କଲା ପରେ ବି ଦୁଇ ଦୁଇ ଥର ମେୟର ହାସଲ କରିସାରିଲା ପରେ କାଉନସିଲ୍ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କଟକ ସହରରେ ମଶା ନିୟନ୍ତ୍ରଣ କରିପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଦେଖିବେ, କଟକ ସହରରେ ଆଜି ବି ଟିକେ ପାଣି ହେଲେ ବର୍ଷା ପଶୁଛି। ଯେଉଁ କଟକ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସୁଭାଷ ବାବୁ କହିଥିଲେ କି ଡିସେମ୍ବର 2022 ସୁଦ୍ଧା ଡ୍ରେନେଜ୍ କାମ କମ୍ପ୍ଲିଟ୍ ହେଇକି ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେବ। ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି ସୁଭାଷ ବାବୁଙ୍କୁ, ସେଇଟା ଆବି ତ ମାର୍ଚ୍ଚ ହେଲା, ସେଇଟା ସରିବ। ତା ସହିତ ଆମ 18 ନମ୍ବର ୱାର୍ଡ଼ କଥା କହିଦେଉଛି, ଯେଉଁ ଜାଇକା ଯନ୍ତ୍ରଣା ଆଜି ପର୍ଯ୍ୟନ୍ତ ସେ ଯନ୍ତ୍ରଣା କଟକ ସହରବାସୀ ମୁକ୍ତ ପାଇଲେଣି। ଆମ 18 ନମ୍ବର ୱାର୍ଡ଼ ସେ ସେମ୍ ପ୍ରୋବ୍ଲେମ୍। ଆପଣ ଦେଖିଦେବେ, ଗଙ୍ଗେଶ୍ୱରୀ ପୋଖରୀ, ଗଙ୍ଗା ମନ୍ଦିର ପୋଖରୀ ଦଳ ଦଳ ଭର୍ତ୍ତି ହେଇଛି। ଆପଣ ଯଦି ସେଠି ଦେଖିଦେଇ ପାରିବେ, 3 ବର୍ଷ ପ୍ରଶାସନ ହାତରେ କ୍ଷମତା ଥିଲା ପରେ ବି ଆଜି ପର୍ଯ୍ୟନ୍ତ ସେ ଦଳ ସଫା ହେଲା ପାଇଲା ନାହିଁ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ବିଶୁଦ୍ଧ ପାଣି ଦେବେ, କ୍ଲିନ୍ ଆଣ୍ଡ ଡ୍ରିଙ୍କିଂ ୱାଟର ଦେବେ, ଆଜି ପର୍ଯ୍ୟନ୍ତ କଟକ ସହରର 18 ନମ୍ବର ୱାର୍ଡ଼ରେ ନାଲିଆ ପାଣି ବାହାରୁଛି, ଯେଉଁଟା ପିଇବାର ଲାୟକ ନୁହଁ, ଚର୍ମ ରୋଗ ଟାଇପ୍ର ବାହାରୁଛି, ଜଣ୍ଡିସ୍ ହେଉଛି ମହାମାରୀ ରୋଗ। ସେଥିପାଇଁ କି ଆମେ କଟକ ସହରବାସୀ କ'ଣ ପାଇଁ ବିଜୁ ଜନତା ଦଳର ଭୋଟ ଦେବେ, ସେ ଲୋକ ଯେଟା ଚିନ୍ତା କରନ୍ତୁ। ଦେଖନ୍ତୁ, ନିଶ୍ଚୟ ମୁଁ ଏଇଟାକୁ ଆଗାମୀ 26 ତାରିଖ ଦିନ, ମାର୍ଚ୍ଚ 26 ତାରିଖ ଦିନ ଆପଣ ରେଜଲ୍ଟ 18 ନମ୍ବର ୱାର୍ଡ଼ ଦେଖିବେ। ବିନା ଟଙ୍କା, ବିନା ମଦ ମାଂସରେ ମୁଁ ଲଢ଼େଇ କରୁଛି। ମୁଁ ଗୋଟେ ଆହ୍ୱାନ ଦେଉଛି ଲୋକମାନଙ୍କୁ, ଗୋଟେ କଟକ ସହରରୁ ଭାଇଚାରା ସହର ଯେଉଁ କୁହାଯାଏ, ବିନା ଟଙ୍କା ମଦ ପଇସାରୁ ଭୋଟ ଲୋକ ଦିଅନ୍ତୁ। ଯିଏ ଉଚିତ ପ୍ରାର୍ଥୀ, ଯିଏ ତାଙ୍କ ପାଇଁ କାମ କରିଛି। ଯଦି ସରକାରୀ ଦଳ ଆସୁଛନ୍ତି, ବିଭିନ୍ନ ଦଳ ଆସୁଛନ୍ତି, ତାଙ୍କୁ ନିଯୁକ୍ତି ମାଗନ୍ତୁ। ମୁଁ ବିଶେଷ କରିକି ଆମର ଯୁବପିଢ଼ି ମାନେ ଆହ୍ୱାନ ଦେଉଛି, ତୁମେ ତାଙ୍କ ପଛରେ ନ ଗୋଡ଼େଇକି, ମଦ ମାଂସ ପଛରେ ନ ଗୋଡ଼େଇକି, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ପ୍ରାର୍ଥୀ ତୁମ ଯେଉଁ ଦଳ 50ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦେବେ, ସେଇ ଦଳକୁ ଦିଆଗଲେ ଆମ ସମସ୍ତ ସମାଜର କଲ୍ୟାଣ ହେବ, କଟକ ସହରର କଲ୍ୟାଣ ହେବ ଏବଂ ଆମ ପରିବାର ଖୁସି ହସରେ ଖେଳିପାରିବେ। ଦେଖନ୍ତୁ, ଅତୀତରେ ଆମେ ବିରୋଧରେ ଥିଲୁ, ଶାସକ ଦଳ ବିଜୁ ଜନତା ଦଳ ବାରମ୍ବାର କହିଲା ସତ୍ତ୍ୱେ ବାରମ୍ବାର ଆପଣ ଦେଖିବେ ଜଣ୍ଡିସ୍, ଆପଣ ଦେଖିବେ ଏ ଯେଉଁ ମଶାର ନିୟନ୍ତ୍ରଣ କରିବା, ଆପଣ ଦେଖିବା ନାଳ ନ ସଫା ହେବା, ବିଶୁଦ୍ଧ ପାଣି ନ ମିଳିବା, ଏଇଟା ସବୁଠୁ ବଡ଼ ଆମ 18 ନମ୍ବର ୱାର୍ଡ଼ ପ୍ରୋବ୍ଲେମ୍। ସେଇଟା ବି ଆମେ ବାରମ୍ବାର କହିଛେ। ମୁଁ ତାଙ୍କୁ ଗୋଟେ କଥା ସବୁ 18 ନମ୍ବର ୱାର୍ଡ଼ ବାସିନ୍ଦା କହିଦେବାକୁ ଚାହେଁ, ଯଦି ଏଇଥର ଆଉଥରେ ନିଯୁକ୍ତି ମୁଁ କରେ କରାଯାଏ ମୋତେ, ନିଶ୍ଚୟ ମୁଁ ଏଇ ଉପରେ ଧ୍ୟାନ ଦେବି ଏବଂ ଆଉଥରେ କାମ କରିବି, ତାଙ୍କୁ ଦେଖେଇବି। 5 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍, ମୁଁ କହୁନି କି ମୋତେ ଭୋଟ ଦିଅ, ଯେଉଁ କ୍ୟାଣ୍ଡିଡେଟ୍ ମାନେ 5 ଜଣ ଯେ କାମ କରିଛନ୍ତି, ପବ୍ଲିକଙ୍କ ସେବା କରିଛନ୍ତି, ଆପଣମାନେ ଦେଖିବେ, ମୋତେ ଦେଖିବେ, ଆଉ 4ଟା କ୍ୟାଣ୍ଡିଡେଟ୍ ଦେଖିବେ, ସବୁ ଦଳର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସ୍ୱାଧୀନ ପ୍ରାର୍ଥୀ ବି ଠିଆ ହେଇଛନ୍ତି, କିଏ ଲୋକ ପାଖରେ କାମ କରିଛି। ମୁଁ ଗୋଟେ କଥା କହିଦେବାକୁ ଚାହେଁ, 2014ରୁ 19 ପର୍ଯ୍ୟନ୍ତ ନିର୍ବାଚିତ ଥିଲି, ଲୋକ ପାଇଁ କାମ କରୁଛି ଏବଂ 19ରୁ ଆଜି ପର୍ଯ୍ୟନ୍ତ ହାରାହାରି 8 ବର୍ଷ ଲୋକଙ୍କ ସେବା କରିଛି। 18 ନମ୍ବର ୱାର୍ଡ଼ କହିଦେବାକୁ ମୁଁ ଚାହେଁ, ସବୁଠୁ ହାଏଷ୍ଟ ରାସନ କାର୍ଡ଼ 2650 ରାସନ କାର୍ଡ଼, ଅନ୍ତୋଦୟ ଅନ୍ନ ଯୋଜନା 35 କିଲୋ 315 ମା ଭଉଣୀମାନଙ୍କୁ ମୁଁ କରେଇଛି, ମା ଭଉଣୀମାନଙ୍କ ପାଇଁକି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖିବେ କଟକ 8 ନମ୍ବର ୱାର୍ଡ଼ ଗଳିକନ୍ଦିରେ ଆମେ ଠିଆ କରେଇଛେ। ତା ସହିତ ମଧୁବାବୁ ପେନ୍ସନ୍ ଯୋଜନା ଆପଣ ଦେଖିବେ କଟକ 18 ନମ୍ବର ୱାର୍ଡ଼ ସବୁ 1 ନମ୍ବର। କେନ୍ଦ୍ର ସରକାର ଯୋଜନା ଉଜାଲା ଗ୍ୟାସ୍ 1150 ଉର୍ଦ୍ଧ୍ୱ ପରିବାର ପାଇଛନ୍ତି। ତା ସହିତ ଦେଖିବେ ସୌଭାଗ୍ୟ ଯୋଜନା, କେନ୍ଦ୍ର ସରକାର ଯୋଜନା ଆମେ ପ୍ରତ୍ୟେକ ୱାର୍ଡ଼ ସାହିରେ ଗରିବ ଲୋକପାଇଁ କରେଇଛେ। ତା ସହିତ HSA group ମୋ ୱାର୍ଡ଼ରେ ହାରାହାରି 22ରୁ 28ଟା HSA group ଅଛି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମା ମାନେ କାମ କରୁଛନ୍ତି। ସେଥିପାଇଁ ମୁଁ ପଚାରିଦେବାକୁ ଚାହେଁ, ଉଚିତ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ଯେଉଁମାନେ ଆପଣଙ୍କ ପାଇଁ କାମ କରୁଛନ୍ତି।
ଏମ୍ ସୁଶୀଲା। ମୁଁ ବାସନ ମଜା କାମ କରେ। ମୋ ବର ବହୁତ ମଦୁଆ ଥିଲା, ମୋର ରେସନ କାର୍ଡ଼ ବି ନଥିଲା। ଏ ବାବୁ ଆସିକି ରେସନ କାର୍ଡ଼ କରିଲା, 35 କିଲୋ ଚାଉଳ କରିଲା। ଆଉ ଲାଇଟ୍ ବିଲ୍ ଦେଇପାରୁନଥିଲି, ସେମାନେ 10 ଥର ଆସିକି କାଟିକି ନେଇଯାଉଥିଲେ। ଏ ବାବୁ ଠିଆ ହେଇକି ମୋତେ ମିଟର ବି ବସେଇ ଦେଇଛନ୍ତି। ଅବିକା ଲାଇଟ୍ ଜଳୁଛି, ଯେତେ ମାସକୁ ହେଉଛି ସେତେ ମୁଁ ଦେଇପାରୁଛି।
ତ ମାଉସୀ, ଆପଣ ଭାବୁଛନ୍ତି କି ଭାଇ କାଉନସିଲର ହେଇକି ଜିତିକି ଆସିଲେ ଆପଣଙ୍କ ପାଇଁ, ଆପଣଙ୍କ ୱାର୍ଡ଼ମାନଙ୍କ
ବହୁତ ଉପକାର କରେ, କିନ୍ତୁ କିଏ ମାନୁଛନ୍ତି? କହୁଛନ୍ତି ସାଇକେଲରେ ଅଛି, କ'ଣ ସେ ତାଙ୍କର ଦେଲେ କ'ଣ ଫାଇଦା ହେବ, ଏମିତି ପଚାରୁଛନ୍ତି। ମୁଁ କହୁଛି ସେ ବାବୁ ଆସିଲେ ଆମକୁ 18 ନମ୍ବରରେ ବହୁତ ଉପକାର ଅଛି। କେତେ ଅଧେ ରାତିରେ ବି ଆମେ ଆସିକି କବାଟ ଟକ୍ ଟକ୍ କଲେ ଉଠିକି ଆସନ୍ତି।
ମୋ ନାଁ ଅଭିରାମ ପରମାଣିକ। ଆମର 35 କିଲୋ ଚାଉଳ ଅନ୍ନପୂର୍ଣ୍ଣା ଯୋଜନାରେ ବାବୁ କରେଇ ଦେଇଛନ୍ତି। ଭତ୍ତା 2 ଜଣ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କର କରେଇ ଦେଇଛନ୍ତି। ଆଉ ମେଡ଼ିକାଲ କେସ୍ରେ ବି ରାତି ଅଧରେ ଡାକିଲେ ବି ଆସିକିରି ସାହାଯ୍ୟ କରୁଛନ୍ତି। ଉଜାଲା ଗ୍ୟାସ୍ ବି ଆମର ରୋଷେଇ କରିବାକୁ ଅସୁବିଧା ହେଇଥିଲା, ଉଜ୍ଜଳା ଗ୍ୟାସ୍ ବି ମାଗଣାରେ କରେଇ ଦେଇଛନ୍ତି।
ତ ଆପଣ ଭାବୁଛନ୍ତି କି ଭାଇଙ୍କି ଭୋଟ ଦେଲେ ଆପଣଙ୍କର ୱାର୍ଡ଼ର ଉନ୍ନତି ହେବ?
ହଁ, ୱାର୍ଡ଼ର ଯାହା ଉନ୍ନତି ହେଇଛି, ଆଉ ଯାହା ବାକି ଅଛି ସବୁ ଯାକ ପୁରା ହେବ ଭୋଟ ଦେଲେ।
ଆପଣ ସାଧାରଣ ଜନତାଙ୍କୁ କ'ଣ ଆହ୍ୱାନ ଦେବେ?
ସାଧାରଣ ଆହ୍ୱାନ ଦେଉଛି କ'ଣ, ସମସ୍ତଙ୍କୁ କହି ବୋଲି ରଖୁଛୁ କି ଭାଇଙ୍କି ଜିତେଇ ଦିଅନ୍ତୁ, ଏଇ ହେଲା କଥା ଆଉ।
ଧନ୍ୟବାଦ।